ଉତ୍ସବ ଗଜପତି ଉତ୍ସବର ଏକ ପାର୍ଟ। ସେଥିରେ ଆଜି ପ୍ରଥମ ରଜନୀରେ ଆମେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଛୁ। ପ୍ରଥମ ପର୍ଯ୍ୟାୟରେ ଆମେ କଳସ ଶୋଭାଯାତ୍ରା ଆଜି ଦିନରେ ହୋଇଥିଲା ଏବଂ ଗତକାଲି ମଶାଲକୁ ଆମେ ଆଣିଥିଲୁ, ଯେଉଁଟା ମହେନ୍ଦ୍ର ତନୟାରୁ ଆସିଥିଲା ବା ଆମର ମହେନ୍ଦ୍ର ଗଡ଼ରୁ, ମହେନ୍ଦ୍ରଗିରିରୁ ଯେଉଁଟା ଆସିଥିଲା, ତାକୁ ଧରିକି ଆସିଥିଲୁ ଏବଂ ଆଜି କଳସ ଯାତ୍ରା ଆମେ କରିଥିଲୁ। ଆଜିର ଏ ପ୍ରୋଗ୍ରାମରେ ଆମେ କୌଣସି ବାହ୍ୟ କଳାକାରକୁ ଆମେ ପ୍ରୋତ୍ସାହନ ନ ଦେଇ ମୋର ଲୋକାଲରେ ଯେଉଁମାନେ କଳାକାର ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଲୋକାଲ କଳାକାରଙ୍କୁ ନେଇକି ଆଜିର ରଜନୀ ଆମେ କାର୍ଯ୍ୟକ୍ରମ ରଖିଛୁ ଏବଂ ଲୋକେ ଭରପୁର ଏନ୍ଜୟ କରିବେ ବୋଲି ଆମର ଆଶା ଅଛି। ଆମର ଲୋକ ସଂସ୍କୃତି, ଲୋକ କଳାକାରକୁ ଆମେ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ହିଁ ଆମେ ବ୍ୟୟବହୁଳ ବାହାରୁ କଳାକାର ଆଣିବା ପାଇଁ ପସନ୍ଦ କରିନୁ। ଆମର ପଞ୍ଚାୟତ ସମିତି ତା ରେଜଲ୍ୟୁସନ୍ କରିଥିଲା ଯେ ଏବଂ ସାମ୍ବାଦିକ ବନ୍ଧୁମାନେ ବି ତା ଉପରେ ଗୋଟେ ପ୍ରଶ୍ନ କରିଥିଲେ। ତାକୁ ତାର ମୂଲ୍ୟବୋଧକୁ ଆମେ ଉପଲବ୍ଧି କରି ଏ ପ୍ରକାର ପଦକ୍ଷେପ ନେଇଛୁ ଯେ ଲୋକାଲ ସାମ୍ବାଦିକ, ଲୋକାଲ କଳାକାରମାନଙ୍କୁ ପ୍ରୋତ୍ସାହନ ଦେଇଛୁ।
ଗୋଷାଣି ବ୍ଲକ ସ୍ତରୀୟ, ପାରଳାଖେମୁଣ୍ଡି ବ୍ଲକ ସ୍ତରୀୟ ମହେନ୍ଦ୍ରତନୟା ମହୋତ୍ସବ ଗଜପତି ଉତ୍ସବ ପୂର୍ବରୁ ଅନୁଷ୍ଠିତ ହେଉଅଛି। ଆଜି ଓ ଆସନ୍ତାକାଲି 2 ଦିନ ଅନୁଷ୍ଠିତ ହେବ। ଏଥିରେ ଆଞ୍ଚଳିକ କଳା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବାକୁ ଚେଷ୍ଟା କରାଯାଇଅଛି ଓ ସମସ୍ତଙ୍କୁ ଏଥିପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ ଗୋଷାଣି ପଞ୍ଚାୟତ ସମିତି ତରଫରୁ ଆମେ ଜ୍ଞାପନ କରୁଅଛୁ ତଥା ଗୋଷାଣି ପଞ୍ଚାୟତ ପ୍ରଶାସନ ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ।
ଗଜପତି ଆନୁକୂଲ୍ୟରେ ମହେନ୍ଦ୍ରତନୟା ମହୋତ୍ସବ 2025-26 ପାଇଁ ଆମ ଗୋଷାଣି ବ୍ଲକର ଉତ୍ସବ ଆରମ୍ଭ ହେଇଛି। ସେଇଟା 8, 9 2 ଦିନ କରିବା ପାଇଁ ପ୍ରସ୍ତୁତ ହେଇଛି, ଆଜି ଆରମ୍ଭ ହେଇଛି। ଏହି ଉତ୍ସବ ପାଇଁ ଆମେ କଳାକାରଙ୍କୁ ବାହାରୁ ନ ଆଣୁ, ଆମେ ଲୋକାଲ କଳାକାରଙ୍କ ପାଇଁ ସୁଯୋଗ ଦେବା ବୋଲି ଆମେ ନିଷ୍ପତ୍ତି ନେଇକି ସେ ଅନୁସାରେ ଆମେ କରୁଛୁ। ଆମେ ପ୍ରାନ୍ତରେ କେଉଁ କେଉଁ କଳାକାରମାନେ ଅଛନ୍ତି, ସେମାନଙ୍କୁ ଭଲ ଭଲ ଟିମ୍ ସିଲେକ୍ଟ କରିକି ଆଜି କାଲି 2 ଦିନ ଭିତରେ ସମସ୍ତଙ୍କୁ ଡକା ହେଇଛି, ସମସ୍ତଙ୍କୁ ସୁବିଧା ଦିଆହେଉଛି। ସେମାନଙ୍କର କଳାକାର ଇଏ କରିକି ଭଲ ଇଏ କରିବେ, ସେମାନଙ୍କୁ ଡିଷ୍ଟ୍ରିକ୍ଟ ପଠାଇବୁ। ଡିଷ୍ଟ୍ରିକ୍ଟ ଭଲ ସିଏ କରିବେ, ଷ୍ଟେଟ୍ ପଠାଇବା ପାଇଁ ଆମେ ଗୋଟେ ସପୋର୍ଟ କରିବା ପାଇଁ ଏଇଟା ଭଲ ସୁଯୋଗଟା। ସେଥିପାଇଁ ଆମେ ସବୁ ଏ ବର୍ଷ ଲୋକାଲ କଳାକାରମାନଙ୍କ ସହିତ ଆମେ ପ୍ରୋଗ୍ରାମ କରିବାକୁ ନିଷ୍ପତ୍ତି ହେଇଛି। ବାହାର ଆର୍ଟିଷ୍ଟମାନଙ୍କୁ ଆଣୁ। ବହୁତ ବହୁତ ଆମର ସମସ୍ତ ଲୋକର ଅଫିସର୍ସ ମାନେ, ପବ୍ଲିକ ସମସ୍ତଙ୍କର ସାହାଯ୍ୟରେ ଏ ଉତ୍ସବ ଭଲ ଭାବରେ ହେଉଛି। ସମସ୍ତଙ୍କର ସପୋର୍ଟରେ ଏ କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।